ନୂଆ ଗାଡ଼ିଟି ଆଣିଲି, ଏଇଭଳିଆ ଯଦି ହେବ ମୁଁ କିସ୍ତି ସୁଝିବି କେମିତି, ରୋଜଗାର କରିବି କେମିତି, କେମିତି କିସ୍ତି ସୁଝିବି?
ନ ଖାଇ ନ ପିଇ ଠିଆ ହେଲେଣି ସେ 2 ଘଣ୍ଟା କାଳ ହେଲାଣି ଲାଇନ୍ ଲଗେଇ ଦେଖୁଛନ୍ତି ତ। ତେଲ ସରକାରଙ୍କ ପାଖରେ ଘରେ ଅଛି, ସେ ତେଲ ବାହାରକୁ ଦେଲେ ତ ପଡ଼ିବ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ଆମେ ସିନା ବେପାର କଲେ, ଦୁଇ ପଇସା ଇନକମ୍ କଲେ ଆମେ ଚଳିବୁ କି ଆମ ଫ୍ୟାମିଲି ଚଳିବ?
ଧାଡ଼ି କେମିତି କମିବ? ଟାଙ୍କିରେ ତ ଏତେ ଜାମ୍ ସବୁ, ପେଟ୍ରୋଲ ତ ନାହିଁ, ଡିଜେଲ ତ ନାହିଁ, କେମିତି ସବୁ ଗାଡ଼ି ଲାଇନ୍ ଲାଗିଛି?
କିନ୍ତୁ ହଠାତ୍ ଗୋଟିଏ ଦିନରେ ଏମିତି ହେଇଗଲା?
କିଏ ଜାଣି କାହିଁକି ଏମିତି ହେଲା, କେଜାଣି ଗୋଟେ ଦିନରେ କ'ଣ ପାଇଁ ଏମିତି ସବୁ ଅସୁବିଧା ସବୁ ହେଇଗଲା ସବୁ ହଠାତ୍।
ଆପଣ କେତେ ହଇରାଣ ହଉଛନ୍ତି ୟାକୁ ନେଇ?
ମୁଁ ତ ସକାଳୁ ଆସିକି 2 ଘଣ୍ଟା କାଳ ଠିଆ ହେଲିଣି ଖରାରେ, ନ ଖାଇ ନ ପିଇ ଠିଆ ହେଲିଣି ସେ 2 ଘଣ୍ଟା କାଳ ହେଲାଣି ଲାଇନ୍ ଲଗେଇ ଦେଖୁଛନ୍ତି ତ କେତେ ଲାଇନ୍ ଲାଗିଛି, କେତେ ଖରା ହେଉଛି, କେତେ ସମୟ ଠିଆ ହେଇଛି ନ ଖାଇକି ଆସିକି କେତେ ଟାଇମ୍ ହେଲାଣି। ଆଉ କେତେବେଳେ ବେପାର କରିବ, କେତେବେଳେ କ'ଣ କରିବ, କେତେବେଳେ କ'ଣ କରିବ ସବୁ। ଏ ତ ତେଲ ପକାଇବାରେ ଦିନ ବିତିବ, ବେପାର କେତେବେଳେ କରିବ? ନ ଖାଇ ନ ପିଇ ଏତେ ସମୟରେ ଠିଆ ହେଲୁଣି 2 ଘଣ୍ଟା ଭଳିଆ ଏଇଭଳିଆ ଖରାରେ ମଣିଷ ମରିବ ନା କ'ଣ କରିବ ଏଥିରେ?
କିନ୍ତୁ ସରକାର କହୁଛନ୍ତି ତେଲ ମହଜୁଦ ଅଛି।
ତେଲ ହଁ ତାଙ୍କ ପାଖରେ ଥିବ, ତାଙ୍କ ଘରେ ରଖିଥିବେ। ତେଲ ସରକାରଙ୍କ ପାଖରେ ଘରେ ଅଛି, ସେ ତେଲ ବାହାରକୁ ଦେଲେ ତ ପଡ଼ିବ ଟାଙ୍କିକୁ। ସରକାରଙ୍କ ପାଖରେ ଅଛି, ଘରେ ଅଛି, ରଖିଛନ୍ତି ଘରେ, ସେଇଟାକୁ ତ ବାହାରକୁ ବାହାରିଲେ ଟାଙ୍କିରେ ପଡ଼ିଲେ ଗାଡ଼ିରେ ତେଲ ପଡ଼ିବ। ସରକାରଙ୍କ ପାଖରେ ଅଛି, ରଖିଛନ୍ତି ସେ, କିନ୍ତୁ କେବେ ବାହାର କରିବେ ତାଙ୍କୁ ଜଣା।
କିଛି ଦିନ ପୂର୍ବରୁ ଗ୍ୟାସ୍ ସମସ୍ୟା ଥିଲା, ଗ୍ୟାସ୍ ପାଇଁ ଲମ୍ବା ଧାଡ଼ିରେ ଠିଆ ହଉଥିଲେ।
ଏ ଆଜ୍ଞା ସବୁ ଲାଇନ୍ ଲଗେଇବାକୁ ପଡ଼ିବ ଏଥର, ସବୁ ହଇରାଣ ହେବାକୁ ପଡ଼ିବ। ଦେଖନ୍ତୁ ପଲ୍ୟୁସନ୍ ପାଇଁ ସେମିତି ଲାଇନ୍ ଲାଗିଲା, ଗ୍ୟାସ୍ ପାଇଁ ଲାଇନ୍ ଲାଗିଲା, ଆଉ ଏବେ ପେଟ୍ରୋଲ ପାଇଁ ଲାଗୁଛି, ଡିଜେଲ ପାଇଁ ଲାଗୁଛି, ଆଗକୁ ଆହୁରି ବହୁତ ଲାଇନ୍ ଲାଗିବ, ଆଗକୁ ବହୁତ ଲାଇନ୍ ଲାଗିବାର ଅଛି। ଆଉ ଲୋକଙ୍କୁ ଖାଲି ସାଧାରଣ ଲୋକ ଖାଲି ହଇରାଣ କରିବା ଛଡ଼ା କିଛି ଉପାୟ ନାହିଁ।
ପେଟ ପାଇଁ ଏତେ ନାଟ ଦେଖିଲା ବେଳକୁ ସେ ଏଇଟା
ଦେଖୁଛନ୍ତି ତ, ପେଟ ପାଇଁ ଏତେ ନାଟକ କରାହେଉଛି, ନ ଖାଇ ନ ପିଇ ଏତେ ଉଦୁଦିଆ ଖରାରେ 2-3 ଘଣ୍ଟା କାଳ ଠିଆ ହେଇକି ଅଛି ପୁରା ରାସ୍ତାରେ, ତେଲ ଟିକେ ପଡ଼ିଲେ ବେପାର କରିବେ ବୋଲି। କିନ୍ତୁ କେତେବେଳେ ତେଲ ପଡ଼ିବ, କେତେବେଳେ ବେପାର କରିବ, କେତେବେଳେ କ'ଣ କରିବ? କିନ୍ତୁ ସରକାର କହୁଛନ୍ତି ତେଲ ପୁରା ଷ୍ଟକ୍ ଅଛି, କିନ୍ତୁ କେଉଁଠି ଷ୍ଟକ୍ ରଖୁଛନ୍ତି ତାଙ୍କୁ ହିଁ ଜଣା। ତେଲ ଦେଲେ ତ ଲୋକ ସୁବିଧା ପାଇବେ।
ଏତେ ଭିଡ଼ ଭିତରେ ଦେଖୁଛନ୍ତି ଲମ୍ବା ଲାଇନ୍ କିନ୍ତୁ କମୁନି।
ଲାଇନ୍ କମିବନି, ଲାଇନ୍ କେମିତି କମିବ? ଦେଖୁଛନ୍ତି ଆହୁରି ପଛକୁ ପଛ ଲାଇନ୍ ଲାଗିକି ରହୁଛି, ଲାଇନ୍ କମିବନି, ଲାଇନ୍ ତ କମିବାର ନାଁ ଧରୁନି। ନ ଖାଇ ନ ପିଇ ଆମେ ଠିଆ ହେଇଛୁ ସକାଳୁ କେତେବେଳେ 2-3 ଘଣ୍ଟା ଗଲା ଲାଇନ୍ରେ।
ଆପଣ ଦିନକର ମଜୁରୀ ଗଲା।
ଗଲା, ଏଥିରେ ତ ଖାଲି ତେଲ ପକେଇବାରେ ଯିବ, ଏଥିରେ ବେପାର କରିବ କ'ଣ, ଏଥିରେ ଘର ଚଳିବ କ'ଣ, ପିଲା ଛୁଆ ଘରେ ସବୁ ମାନେ କେତେ କଥା ଆସିବ ଅଛି, ସେସବୁ କେମିତି କ'ଣ ହେବ? କିନ୍ତୁ ସରକାର କହୁଛନ୍ତି ତେଲ ପୁରା ମାନେ ମହଜୁଦ ଅଛି, ସବୁ ସଫିସିଏଣ୍ଟ ଅଛି।
ସାର୍, ମୁଁ ତ ଚିନ୍ତା କରୁଛି, ମୁଁ ଏବେ ନୂଆ ଗାଡ଼ିଟି ଆଣିଲି, ଏଇଭଳିଆ ଯଦି ହେବ ମୁଁ କିସ୍ତି ସୁଝିବି କେମିତି, ରୋଜଗାର କରିବି କେମିତି, କେମିତି କିସ୍ତି ସୁଝିବି, ସେଇଆ ମୁଁ ଭାବୁଛି, ଚିନ୍ତା କରୁଛି।
ନୂଆ ଗାଡ଼ି?
ନୂଆ ଗାଡ଼ି 15 ଦିନ ହେଲା, ଯଦି ଏଇ ସମସ୍ୟା ପଡ଼ିବ ହେଲେ ରୋଜଗାର କେମିତି କରିବି, ବେପାର କେମିତି କରିକି ବାନ୍ଧିବି କିସ୍ତି?
ଆପଣ ବାଇଟ୍ ଦିଅନ୍ତୁ।
ହଁ, ଏ କାଲିଠୁ ହେଲାଣି, ଆଜିଠୁ କ'ଣ, କାଲିଠୁ ହେଲାଣି, କାଲିଠୁ ହେଲାଣି।
କାଲି ବା କୌଣସି ଟାଙ୍କିରେ ନାହିଁ। ମୁଁ କାଲି ମାନେ ବରମୁଣ୍ଡା ଗଲି, ସେଠି ନାହିଁ।
କାଲିଠୁ ହେଲାଣି, ଏଇଟା ଆଜି ପେତଳ ହେଲାଣି।
ଆଉ କ'ଣ କରିବୁ? ବେପାର ପତ୍ର ବନ୍ଦ କରିକି ଆମେ ବର୍ତ୍ତମାନ ଲାଇନରେ ଅଛୁ ଟାଙ୍କିରେ ତେଲ ପକେଇବୁ ବୋଲି। ଆମେ ପୁଣି ଚଳିବୁ କେମିତି, ଖାଇବୁ ପିଇବୁ କ'ଣ? ଆମେ ତ ଏଇଠି ଆମର ଟାଇମ୍ ଲସ୍ ହେଉଛି। ଆମେ ସିନା ବେପାର କଲେ, ଦୁଇ ପଇସା ଇନକମ୍ କଲେ ଆମେ ଚଳିବୁ କି ଆମ ଫ୍ୟାମିଲି ଚଳିବ? ଆଉ ତେଲ ପାଇଁ ତ ଏଇଠୁ ବର୍ତ୍ତମାନ ସେଠୁ ଲାଇନ୍ ଲଗେଇ ଲଗେଇ ଆଉ ଏଠିକି ଆସିଲୁଣୁ, ପୁଣି ସେଠିକି ପହଞ୍ଚିଲା ପରେ ମିଳିବ ବି ନ ମିଳିବ ଠିକ୍ ନାହିଁ।
ଉଠେଇବ କିଏ? ସେଇ ନିର୍ବାଚନ ସରିଲା।
ହଁ।
ଏ ନିର୍ବାଚନକୁ ଏମାନେ ଅପେକ୍ଷା କରିଥିଲେ। ଗୋଟେ କଥାରେ ନାହିଁ କି ଓଡ଼ିଆରେ ଆମର, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଇଟା ହେଲା କଥା ଆଜ୍ଞା। ଯେତେବେଳେ ସେ ଦେଖିଲେ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଥିଲେ, ନିର୍ବାଚନ ଫଳାଫଳ ଯେତେବେଳେ ଆସିଗଲା, ସେମାନଙ୍କର ଏବେ ଅସଲ ରୂପ ସେମାନେ ଦେଖେଇଦେଲେ। କାହିଁ ଆଗରୁ ଆପଣ ଜାଣିନଥିଲେ ଏମିତି ଅସୁବିଧା ହେବ ବୋଲି? ଯୁଦ୍ଧ ତ ଲାଗିଲାଣି ଆସିକି 6 ମାସ କି ବର୍ଷେ ହେବ ରାତି ପାଇଲେ। ଏଇଟା କ'ଣ ଆପଣ ଜାଣିଲେ ଏ ଲୋକ ଏଇ ପାନିକି ଭୋଗିବେ ବୋଲି, ଅସୁବିଧା ଭୋଗିବେ ବୋଲି?